ଏଥର ଗଣେଶ ପୂଜାରେ ଦୁର୍ଲ୍ଲଭ ଯୋଗ, ଏହି ପାଞ୍ଚ ରାଶିଙ୍କ ଉପରେ ହେବ ଧନ ବର୍ଷା। ଆସନ୍ତା 27 ତାରିଖରେ ପାଳନ କରାଯିବ ଗଣେଶ ଚତୁର୍ଥୀ ପର୍ବ। ଏହି ଦିନ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା ସହ ବେଶ ଧୁମଧାମରେ ପ୍ରଭୁଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଜ୍ୟୋତିର୍ବିଦଙ୍କ ମତାନୁସାରେ ଏହି ଦିନ ଗଣେଶ ଚତୁର୍ଥୀ ପର୍ବ ଖୁବ୍ ଖାସ୍ ହେବାକୁ ଯାଉଛି। ଚଳିତ ବର୍ଷ ସର୍ବାଧି ସିଦ୍ଧି ଯୋଗ, ରବି ଯୋଗ, ବ୍ରହ୍ମଯୋଗ, ଇନ୍ଦ୍ର ଯୋଗ, ପୁଷ୍କର ଯୋଗ ଓ ପ୍ରୀତି ଯୋଗ ହେବାକୁ ଯାଉଛି। ଏହା ବ୍ୟତୀତ ଏହି ସମୟରେ ବୁଧ ମଧ୍ୟ ସିଂହ ରାଶିରେ ଚଳନ କରିବେ। ଏହି ବିଶେଷ ସଂଯୋଗ ଫଳରେ କିଛି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ଧନଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ପ୍ରଥମରେ ହେଉଛି ମେଷ ରାଶି। ଅଟକିଥିବା କାମ ପୂରଣ ହେବ। ଦାମ୍ପତ୍ୟ ଜୀବନ ଓ ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ମଧ୍ୟ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ମନୋମାଳିନ୍ୟ ଦୂର ହେବ। ଦ୍ୱିତୀୟରେ ହେଉଛି ସିଂହ ରାଶି। ଧନ ଲାଭର ଯୋଗ ରହିଛି। ବିଦେଶ ଯାତ୍ରାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ତୃତୀୟରେ ହେଉଛି ତୁଳା ରାଶି। ଆର୍ଥିକ ସ୍ଥିତି ମଜବୁତ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଲାଭ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଭାଗ୍ୟର ସାଥ ମିଳିବ। ଅତ୍ୟନ୍ତ ଶୁଭ ଫଳ ମିଳିବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ଚତୁର୍ଥରେ ହେଉଛି କୁମ୍ଭ ରାଶି। ଆୟରେ ବୃଦ୍ଧି ହେବ। ବିଦେଶ ଯାତ୍ରାର ଯୋଗ ରହିଛି। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଧନ ଲାଭର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। ସଫଳତା ମିଳିବାର ନୂଆ ରାସ୍ତା ଖୋଲିବ। ପଞ୍ଚମରେ ହେଉଛି ମୀନ ରାଶି। ଭାଗ୍ୟର ସାଥ ମିଳିବ। ପରିଶ୍ରମର ଫଳ ମିଳିବ। ବ୍ୟବସାୟରେ ବଡ଼ ଲାଭ ହେବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ।